ଘଟଣାକୁ ନେଇ ଆଲୋଡ଼ନ ଦେଖାଦେଇଥିବା ବେଳେ ଅସନ୍ତୋଷ ମଧ୍ୟ ବଢ଼ିଛି।
ମୁଁ ବେଶୀ ଭାଷଣ ଦଉନାହିଁ। ଆପଣଙ୍କୁ ପାଞ୍ଚ ଛଅଟା ସନ୍ଦେଶ ଦେବାର ଥିଲା।
ଗଞ୍ଜାମ ବେଲଗୁଣ୍ଠାଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼।
ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ ସ୍ୱାଗତ ଜଣାଉଛି। ମୋର ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି।
ଟମାଟୋ ମାଡ଼ କରିଥିବା ବ୍ୟକ୍ତି ଜଣକ କଂଗ୍ରେସର ବୋଲି କୁହାଯାଉଛି। ସୂଚନା ଅନୁସାରେ, 5ଟି ସଚିବ ପାଣ୍ଡିଆନ ଆଜି ଅପରାହ୍ନରେ ବେଲଗୁଣ୍ଠା ବ୍ଲକର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସହ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ବେଲଗୁଣ୍ଠା ସହରକୁ ଆସିଥିଲେ। କିନ୍ତୁ ପାଣ୍ଡିଆନ ଆସିବାର କିଛି ସମୟ ପରେ ଜଣେ ଯୁବକ ମଞ୍ଚ ଉପରକୁ ଚାଲି ଆସି ଟମାଟୋ ଫୋପାଡ଼ିଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ତାଙ୍କ ଅଙ୍ଗରକ୍ଷକ ଓ ପୋଲିସ ଯୁବକଙ୍କୁ କାବୁ କରିଥିଲେ।
ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ ସ୍ୱାଗତ ଜଣାଉଛି।
ହେଲେ ଟମାଟୋ ମାଡ଼କୁ ସେ ଖାତିର କରନ୍ତି ନାହିଁ କହି ଘଟଣା ପରେ ମଞ୍ଚ ଉପରେ ପାଣ୍ଡିଆନ କହିଥିଲେ, ବନ୍ଧୁକ ଗୁଳି, ଅଣ୍ଡା ମାଡ଼, ଗାଳି ମାଡ଼କୁ ମୁଁ ଖାତିର କରେନି।
ମୋର ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ଘଟଣା ଘଟିବା ପରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି।
ଆପଣମାନଙ୍କ ପାଖରେ ଟିକେ ହାତ ମିଶିଲେ ମତେ ଭଲ ଲାଗିବ। ଆପଣମାନଙ୍କୁ ସମ୍ମାନ ଦେଇକି ହାତ ମିଶିବା ପାଇଁ ଆସିଛି। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଦୁଇ ତିନି ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଳି ବି ମାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ। ଆମେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇଛୁ କାମ କରିବା ପାଇଁ, ଭାଷଣ କମ ଦେବା ପାଇଁ। ମୁଁ ବେଶୀ ଭାଷଣ ଦଉନାହିଁ। ଆପଣଙ୍କୁ ପାଞ୍ଚ ଛଅଟା ସନ୍ଦେଶ ଦେବାର ଥିଲା।